ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଲେଖା ହୋଇଛି। ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ, ଜିଲ୍ଲାପାଳ ଚୋର ଅଟନ୍ତି, ଜିଲ୍ଲାପାଳ ନିଜ ପିଏଙ୍କୁ ହତ୍ୟା କରିଛନ୍ତି। କିଛି ଏଭଳି ସବୁ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲେଖା ରହିଛି। ଗତ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା କରିଥିଲେ। ତେବେ ଏହି ଆତ୍ମହତ୍ୟା ପଛରେ ବି ଜିଲ୍ଲାପାଳଙ୍କ ହାତ ଅଛି ବୋଲି ଏଠାରେ ଲେଖା ହୋଇଛି। ତେବେ ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ ବୋଲି ମଧ୍ୟ ପୂର୍ବରୁ କଂଗ୍ରେସ ପୂର୍ବତନ ସଂସଦ ପ୍ରଦୀପ ମାଝୀ ସାମ୍ବାଦିକ ସମ୍ମିଳନୀରେ କହିଥିବା ବେଳେ ଆଜି ଏହି ସବୁ ଲେଖା ଜିଲ୍ଲାପାଳଙ୍କ ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରମାଣ ଦେଉଛି। ତେବେ କିଏ ଏସବୁ ଲେଖା ତାହା ସ୍ପଷ୍ଟ ହୋଇନଥିବା ବେଳେ ତୁରନ୍ତ ଏହି ଲେଖାକୁ ଲିଭାଇବା ପାଇଁ କାମ ଆରମ୍ଭ ହୋଇଛି।
ଭୁବନେଶ୍ୱର ତାଙ୍କ ଏଜେଣ୍ଟ ଆସୁଛନ୍ତି, ଫୋନ୍ କରୁଛନ୍ତି, ଟଙ୍କା ଆଦାୟ କରୁଛନ୍ତି, ତାପରେ ଫାଇଲ୍ କ୍ଲିୟର ହେଉଛି। ଏ ଆମ ପାଖରେ ପ୍ରମାଣ ଅଛି। ଏଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଆମେ ଅବଗତ କରାଉଛୁ। ଏ ଦୁର୍ନୀତିକୁ ଯଦି ରାଜ୍ୟ ସରକାର ବନ୍ଦ ନ କରିବେ ତାହେଲେ।